ବିପଦ ସଙ୍କୁଳ ଅବସ୍ଥାରେ ନୟାଗଡ଼ର ଡାହୁକା ବ୍ରିଜ୍। ନୂଆ ସେତୁ ନିର୍ମାଣ ପାଇଁ 2018 ମସିହାରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ୟାରି ଭିତରେ 4 ବର୍ଷ ବିତି ଯାଇଥିଲେ ବି ନା ହେଉଛି ବ୍ରିଜ୍ ନିର୍ମାଣ, ନା ପୂରଣ ହେଉଛି ଲୋକଙ୍କ ସ୍ୱପ୍ନ। ବିପଦ ସଙ୍କୁଳ ଅବସ୍ଥାରେ ଲୋକେ ଯାତାୟାତ କରୁଥିବା ବେଳେ ନୂଆ ସେତୁକୁ ନେଇ ଉଠିଛି ପ୍ରଶ୍ନ।
এই ଦୃଶ୍ୟ ହିଁ ବୟାନ କରୁଛି କେତେ ସୁରକ୍ଷିତ ବ୍ରିଜ୍। କେଉଁଠି ସିମେଣ୍ଟ ଛାଡ଼ି ରଡ୍ ଦିଶୁଛି ତ କେଉଁଠି ଭାଙ୍ଗି ଯାଇଛି। କିଛି ସ୍ଥାନରେ ଗାତ ସୃଷ୍ଟି ହେବା ସହ ବ୍ରିଜ୍ ଦବି ଯାଇଛି। ଏହାରି ଭିତରେ ବି ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ ହେଉଛି। ଲୋକେ ଜୀବନକୁ ବାଜି ଲଗାଇ ପ୍ରତିଦିନ ଯିବା ଆସିବା କରୁଛନ୍ତି। ଏଭଳି ବିପଦସଙ୍କୁଳ ଅବସ୍ଥାରେ ରହିଛି ନୟାଗଡ଼ ଡାହୁକା ନଦୀ ଉପରେ ଥିବା ଡାହୁକା ବ୍ରିଜ୍। ରାଜାରାଜୁଡ଼ା ଅମଳରେ ତିଆରି ହୋଇଥିବା ବ୍ରିଜ୍ ବର୍ତ୍ତମାନ ବିପଦସଙ୍କୁଳ ଅବସ୍ଥାରେ ଥିବାବେଳେ ତୁରନ୍ତ ନୂତନ ବ୍ରିଜ୍ ତିଆରି କରିବାକୁ ଲୋକେ ଦାବି କରିଛନ୍ତି।
କଣ୍ଟ୍ରାକ୍ଟରକୁ ପୋଷିବା ପାଇଁ ସରକାର ଯେଉଁ ନିୟମଟା କରିଛନ୍ତି, କଣ୍ଟ୍ରାକ୍ଟର ଲାଭବାନ ହେଉଛନ୍ତି। ସେତେବେଳେ ଯଦି କାମ ସରିଥାନ୍ତା, କମ୍ ପଇସାରେ ହେଇଥାନ୍ତା। ଏବେ ଦୁଇ ଗୁଣା ତାର କଷ୍ଟ ବଢ଼ି ସାରିବଣି। ବର୍ତ୍ତମାନ ସେ ବିପଦ ସଂକୁଳ ଅବସ୍ଥାରେ ଅଛି। ତଳ ଯେଉଁଭଳିଆ ଖାଲ ଅବସ୍ଥାରେ ଅଛି, ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯାଉଛି। ଯଦି ଏଠି କେହି ତଳକୁ ଖସି ପଡ଼ିବେ, ନିଶ୍ଚୟ ବଡ଼ ଦୁର୍ଘଟଣା ହେବ।
ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବାର 5 ବର୍ଷ ହେଇଗଲାଣି। ଏ 5 ବର୍ଷ ପରେ ଦୁଇ ଦୁଇଟି କଣ୍ଟ୍ରାକ୍ଟର ଆସିକିରି ସେଠି ମାଟି ଟିକେ ଖୋଳିଦେବା ଏବଂ କେଉଁ ଟିକେ କଂକ୍ରିଟ ପକାଇଦେବା ଛଡ଼ା ସେଠି କାମ ବଢ଼ିନି। ଆଉ କାମ ଯେଉଁଭଳି ଭାବରେ ଗତି କରୁଛି, ଯେଉଁଭଳି ଭାବରେ ସ୍ପିଡ଼ରେ ସେମାନେ କରୁଛନ୍ତି, ମୋତେ ଲାଗୁଛି ଏଇ ଆହୁରି ଅନେକ ଦିନ ଲାଗିବ।
ଡାହୁକା ନଦୀ ଉପରେ ନୂତନ ବ୍ରିଜ୍ ନିର୍ମାଣ ପାଇଁ 2018 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିପାଇଁ 6 କୋଟି ଟଙ୍କାର ଟେଣ୍ଡର ମଧ୍ୟ ହୋଇଥିଲା। ହେଲେ ଏହାରି ଭିତରେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ନା ତିଆରି ହେଉଛି ବ୍ରିଜ୍, ନା ଦୂର ହେଉଛି ଲୋକଙ୍କ ସମସ୍ୟା। ସେପଟେ ଟେଣ୍ଡର ଅବଧି ଶେଷ ହୋଇଥିବାରୁ ପୁଣି ଥରେ 12 କୋଟି ଟଙ୍କାର ଟେଣ୍ଡର ହୋଇଛି। 18 ମାସ ମଧ୍ୟରେ ବ୍ରିଜ୍ ନିର୍ମାଣ କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆମର ନୂଆ ବ୍ରିଜ୍ର କାମ ବର୍ତ୍ତମାନ ଷ୍ଟାର୍ଟ ହେଇଛି। 17/11 ଆମର ଷ୍ଟାର୍ଟ ହେଇଛି। ତାକୁ ଆମର 18 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଆମେ ଧାର୍ଯ୍ୟ ଲକ୍ଷ୍ୟ ଅଛି। ଆଉ ତାର ଟୋଟାଲ୍ ଏଗ୍ରିମେଣ୍ଟ କଷ୍ଟ ହେଉଛି 9 କୋଟି 34 ଲକ୍ଷ ଆପ୍ରୋକ୍ସିମେଟଲି। ତେଣୁ ଅତି ଶୀଘ୍ର ଆମେ ତାର କାମ ଷ୍ଟାର୍ଟ କରି କାମ ସାରିବା ପାଇଁ ଲକ୍ଷ୍ୟ ରଖିଛୁ।
ଗୋଟିଏ ବ୍ରିଜ୍ ପାଇଁ ଦୁଇ ଦୁଇ ଥର ଟେଣ୍ଡର। ଏହାରି ଭିତରେ କେବେ ସରୁଛି ବ୍ରିଜ୍ କାମ, କେବେ ପୂରଣ ହେବ ଲୋକଙ୍କ ସ୍ୱପ୍ନ, ତାହା ଉପରେ ନଜର। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।